ଜୟ ଜଗନ୍ନାଥ। ଟିକେ ମଜା, ଜେଜେମାକୁ ଝଟକା। ଥରେ ଗୋଟେ ଛୋଟ ନାତୁଣୀ ତା ଜେଜେମାକୁ ଦୌଡ଼ି ଦୌଡ଼ି ଆସି କହିଲା, ମା ମା, ଗୋଟେ କଥା କହିବି, ଶୁଣିବ? ଆରେ ଗୋଟେ କଥା କ'ଣ, ପାଞ୍ଚଟା କଥା କଣ? ନାତୁଣୀ କହିବ ପୁଣି ମା ଶୁଣିବନି? କହ। ନା, ତମ ପୁଅ ମାନେ ମୋ ବାବା ଯେତେବେଳେ ଛୋଟ ହେଇଥିଲେ ତୁମେ ତାଙ୍କୁ ଗାଳୁ ନଥିଲ କି? ଆରେ ତୋ ବାବା କ'ଣ ଭାତ ହାଣ୍ଡି ହେଇଛି କି ଟକ୍ ଟକ୍ ହେଇକି ଫୁଟୁଥିଲା, ମୁଁ ତାକୁ ଗାଳି ପାଇଲିନି? ନା ନା ମ, ସେଇଟା ନୁହଁ। ଆଉ କ'ଣ? ନା ବୁଝିପାରୁନ, ବାବା ବହୁତ ଦୁଷ୍ଟ, ତୁମେ ତାଙ୍କୁ ଛୋଟବେଳେ କାନ ଧରିନ, ବାଡ଼େଇନ, ସେଥିପାଇଁ ସେ ଦୁଷ୍ଟ। ଆଉ ନା କାହିଁ, କ'ଣ ଅସୁବିଧା ହେଲା କି? କ'ଣ କି, ମାମା ତ ବାହାରୁ ପରିଶ୍ରମ କରିକି ଆସୁଛନ୍ତି ନା, ସେ ଘରେ ପହଞ୍ଚିଲା ପରେ ଯେତେବେଳେ ରୋଷେଇ ଘରକୁ ଆସୁଛନ୍ତି, ବାବା ଟିକେ ତାଙ୍କ ପଛରେ ଆସନ୍ତେ, ପରିବା ଟିକେ କାଟି ଦିଅନ୍ତେ, ପିଆଜ ଟିକେ ସଜାଡ଼ି ଦିଅନ୍ତେ, ଚା କପ୍ଟା ନେଇକି ବେସିନରେ ଥୋଇ ଦିଅନ୍ତେ, ନିଜେ ଟିକେ ଚା କରି ପିଇ ଦିଅନ୍ତେ, ଏଇସବୁ କଥା। କାଇଁ କହିଲା କି ତୁ କାହିଁ ଏସବୁ କହୁଛୁ? ମାମା ଟିକେ ମନ ଦୁଃଖ କରୁଛନ୍ତି ତ ସେଇଥିପାଇଁ। ହଉ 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 ହଉ, ମୁଁ ତ ବାବାକୁ ଦଉଛି ଦଉଛି, ପାନି ଦଉଛି, ବୁଝେଇ ଦଉଛି, ସେ କାଲିଠୁ ଆଉ ଏମିତି ଅସଜଡ଼ା ହବନି। ସେତିକି ଦରକାର ମା। ଆଚ୍ଛା ନାତୁଣୀ, ତୁ ଆଜି ଖାଇଲା ବେଳେ ଭାତ ଖାଉଥିଲୁ ଯେତେବେଳେ ମୋବାଇଲ କେମିତି ଦେଖୁଥିଲୁ? ନା କ'ଣ କି, ମୁଁ ଜିଦି କଲି ତ ମାମା ମୋତେ ମୋବାଇଲ ଦେଲେ। ମାମା ତତେ ତାଗିଦ କଲେନି? କେମିତି ମାମା କେମିତି ଗାଳି କରିବେ, ତମେ ପୁରା ମନା କରିଛ, ମୋ ନାତୁଣୀ କିଛି କହିବୁନି, ମୋ ନାତୁଣୀକି ତୁ ଅଭ୍ୟାସ କରିଛୁ, ମୋବାଇଲ ଦେ, ନଦେଲେ ସେ କାନ୍ଦି କାନ୍ଦି ବାନ୍ତି କରିଦେବ। ଆଉ ମାମା କେମିତି ମୋତେ ଗାଳି କରିବ, ମୁଁ ଯାହା ଜିଦି କଲେ ସେଇଆ ଦବ। ଆଲୋ ନାତୁଣୀ, ତୋ ପାଇଁ ଯଦି ତୋ ଜେଜେମା ଜଜ୍ କରିପାରିଲା, ତୋ ପାଇଁ ତୋ ଜେଜେମା ଅଛି, ତାହେଲେ ତୋ ବାବା ପାଇଁ କ'ଣ ତା ଜେଜେମା ନଥିଲା କି? କ'ଣ ବୁଝିପାରିଲୁ ତ?